ଚ୍ୟାନେଲ୍। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଉଛି ହ୍ୟାପି ଶିବରାତ୍ରି ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ତ ସକାଳେ ଆଜି ଭିଡ଼ିଓ ଯେହେତୁ ବନେଇ ପାରିଲିନି, ମୋତେ ସମୟ ନାହିଁ, ବହୁତ କାମ ଥିଲା, ସେଥିପାଇଁ ଏବେ ଆମେ ସମସ୍ତେ ମନ୍ଦିର ଯିବା ପାଇଁ ବାହାରୁଛୁ। ତ ଆମ ସାଙ୍ଗରେ ସମସ୍ତେ ଯାଉଛନ୍ତି, ଦେଖନ୍ତୁ ସବୁ ଭାଉଜମାନେ ଯାଉଛନ୍ତି।
ତ ଆମେ ସମସ୍ତେ ଚାଲିଛୁ, ସବୁ ପୁରା ଭଲ ଭାବରେ ପୁରା ବାହାରିକି ରେଡ଼ି ହେଇକି ଅଛୁ। ଆମ ମାଉସୀ ବି ଆସିଛନ୍ତି ଆଜି ଆମ ଘରଟିକି, ଆଉ ଏପଟେ ମାଇଁ ଅକା ବି ଅଛନ୍ତି ଏଇଠି ସବୁ। ତ ଆମେ ସବୁ ରେଡ଼ି ହେଇକି ସବୁ ବାହାରିଛୁ, ଆମେ ଯିବୁ ସବୁ ମନ୍ଦିରକୁ। ଆଜି ହେଲା ଶିବରାତ୍ରି, ଆଜି ପୁରା କ'ଣ ହେବ ଦିନ ଯାକ ଆମେ ତମ ସମସ୍ତଙ୍କୁ ଦେଖାଉଛି। ହଁ, ମଉସା ଘରେ ଅଛନ୍ତି। ହଁ, ଚାଲନ୍ତୁ ଦେଖିବା ମନ୍ଦିର ଆଜି। ତ ସେଠି ନନା କେହି ନାହାନ୍ତି, ଆମେ ନିଜେ ହିଁ ପୂଜା କରିବା। ତ ଭଗବାନଙ୍କୁ ଆଜି ହେଲା ଶିବରାତ୍ରି, ଯେମିତି ହେଲେ ଡକା ହେବ। ଆମ ପୁଅ ତ ଆଜି ଆଗ ଡାକିବ, ତାପରେ ଯେଉଁ କଥା ହେବ ନା ବାବା। ଏ ପାଖରେ କିନା ଅଛି ମନ୍ଦିର। ତ ଆମେ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ତ ଭଗବାନ ଦର୍ଶନ ହେଇଗଲା, ଆଉ ଏବେ ପୂଜା ଚାଲିଛି ସବୁ। ତ ସଞ୍ଜୁ ଆମର ପୂଜା କରୁଛନ୍ତି ସମସ୍ତେ ମିଶିକି। ଏଇଟା ତ ନନା ନାହାନ୍ତି, ତ ଏକୁଟିଆ ସବୁ ନିଜେ ନିଜେ ସବୁ ପୂଜା କରିନା ମାନେ ପଡ଼ିବ ପୂଜା କରିବାକୁ। ସବୁ ଚାଲିଛି ତାଙ୍କ ପୂଜା, ଆଉ ଠାକୁରଙ୍କୁ ଡକା ହେଉଛି। ସବୁ ପୂଜା ହେଉଛି, ସବୁ ପୂଜା ଚାଲିବ। ଏଇଠି ସବୁ ଏକୁଟିଆ ଏକୁଟିଆ ସବୁ ପୂଜା ଚାଲିଛି। ତାକୁ ନିଅ। ନିଅ, ତାକୁ ବାଗେଇକି ନିଅ। ସମସ୍ତେ ପୂଜା ଚାଲିଛି ପୁରା ଶୋଇ ସାରିଲେଣି। ତ ଭଗବାନଙ୍କୁ ଡକା ହେଉଛି। ନଡ଼ିଆ ବାଡ଼େଇଲେ ସଞ୍ଜୁ ଏକା ଥରେ ଗୋଟେ ଥରକ ଉଡ଼ିଗଲା। ଆଉ ଗୋଟେ ଥର ତ ଯେମିତି ବାଡ଼େଇଥିଲେ ପୁରା ଧୂଆଁ, ଏଥରଟା ବି ସେଇଭଳିଆ ଥରେ ଏକା ଧୂଆଁ। ସେ ଟ୍ରିକ୍ ଜାଣି ଯାଇଛନ୍ତି ବୋଧେ। ତ ଫ୍ରେଣ୍ଡ, ଏପଟେ ମନ୍ଦିର କାମ ଚାଲିଛି, ସେଥିପାଇଁ ଏଇ ରୁମ୍ରେ ଠାକୁରଙ୍କୁ ରଖିଛନ୍ତି ନେଇକି। ଏପଟେ ଦେଖୁଥିବେ ମନ୍ଦିର କାମ ଚାଲିଛି ପୁରା। ତ ମନ୍ଦିର ନଥିଲା, ତ ବାହାରେ ଥିଲେ ଠାକୁର ବୋଧେ ମୁଁ ଭାବୁଛି। ଆଉ ଏଇ ହନୁମାନଜୀ ଅଛନ୍ତି ଭଗବାନ। ଏବେ ମନ୍ଦିର ଚାଲିଛି ପୁରା ତିଆରି, ଏବେ ପୁରା ସମ୍ପୂର୍ଣ୍ଣ ହେଇନି, ସେଥିପାଇଁ ମନ୍ଦିର ସେଠି ଅଛନ୍ତି ଲୋକମାନେ। ଜାଗାଟା ଏପଟେ ଅଛି, କିଛି ଖରାପ ନାହିଁ, ଏଇ ପାଖରେ କିନା। ତ ଠାକୁରଙ୍କୁ ତ ଦର୍ଶନ ହେଇଗଲା, ତ ଆମେ ସମସ୍ତେ ଯିବା ହେଇଗଲା ପୂଜା। ଆମେ ଏବେ ବାହାରିଲୁ ରୁମକୁ ଯିବାକୁ, ଆଉ ଦର୍ଶନ ବି ଭଲରେ ମିଳିଗଲା ତ ଭଗବାନଙ୍କର। ଆଉ ସଞ୍ଜୁ ଆଜି ପୂଜା କରୁଛନ୍ତି, ବହୁତ ବଡ଼ କଥା। ଆଜି ନିଜେ ଠାକୁରଙ୍କୁ ଡାକିଛନ୍ତି। ପୁଅ ବି ଆଜି ଯାଇଥିଲା, ପୁଅ ବି।
ମାନେ କଣ କି ଏଠି କୋଉ ନନାର ପୂଜା ଯେମିତି ଯାଆନ୍ତି ଏକୁଟିଆ ପୂଜା।
ହଁ, ନନା ହଁ, ସେଥିପାଇଁ ଆଉ
ସେଥିଲାଗି ଆମେ ବି ଗଲୁ, ଆମେ ଏକୁଟିଆ ପୂଜା କଲୁ, ଯେମିତି ଯାହା ଜାଣିଛୁ ସେମିତି ପୂଜା କଲୁ, ଆସିଲୁ ଆଉ।
ଫ୍ରେଣ୍ଡ, ଆମେ ଆସିକି ଫାଇନାଲି ଘରେ ପହଞ୍ଚିଗଲୁ। ତ ଠାକୁରଙ୍କର ଦର୍ଶନ ହେଇଗଲା। ଆଉ ଆସିକି ପହଞ୍ଚୁ ପହଞ୍ଚୁ ଗୋଟେ କ'ଣ ହେଲା କି, ତ ସଞ୍ଜୁ ଆଜି ଦିନ ଯାକ କିଛି ଖାଇନାହାନ୍ତି ନା, ଆଜି ହେଲା ଉପବାସ ତାଙ୍କର। ତ ତାଙ୍କର ଏସିଡ଼୍ ହେଇଗଲା ନା ଗ୍ୟାସ୍ ହେଇଗଲା କହିପାରିବେନି, ବାକି ବାନ୍ତି ଉଠେଇଲା, ତ ବାନ୍ତି ହେଇଗଲା ତାଙ୍କୁ। ତାଙ୍କ ଦେହଟା ଟିକେ ଖରାପ ଲାଗୁଛି। ଆଉ ବର୍ତ୍ତମାନ ଆମେ ଭୋଗ ଖାଇବାକୁ ବାହାରିଥିଲୁ, ବାକି ତାଙ୍କ ଦେହଟା ଟିକେ ଭଲ ଲାଗୁନି ନା, ତ ତାପରେ କିଛି ବନେଇବା। ଆଜି ହେଲା ଶିବରାତ୍ରି, ତାପରେ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ତ ସଞ୍ଜୁକୁ ଦେଖୁନାହାନ୍ତି, ତାଙ୍କ ଅବସ୍ଥା ପୁରା ଖରାପ ହେଇଯାଇଛି। ଆଉ ଆମ ପୁଅକୁ ଯେତକ ସବୁ ଭୋଗ ଆଇଟମ୍ ଆଣିଛି, ଯେତକ ଫଳ, ମୁଁ ସବୁଥିରୁ ଟିକେ ଟିକେ ଖୁଆଉଛି। ତା ରିଆକ୍ସନ୍ ଜାଣିଛନ୍ତି କେମିତି ରିଆକ୍ସନ୍ କରୁଛି, ଟିକେ ଦେଖାଉଛି ତୁମକୁ ବି। ରିଆକ୍ସନ୍ ଅଲଗା ପ୍ରକାର। ସଞ୍ଜୁ ଟିକେ ଧର ତ, ତା ରିଆକ୍ସନ୍ ଟିକେ ଦେଖି ଧର ଧର ଦେଖ। ତାକୁ ମୁଁ ଏଇଟା ଖୁଆଇବି ତ କେତେ ସିଏ ଭଲ ଭାବରେ ଦେଖୁଥିବେ। ଏଇଟା ହେଲା କ'ଣ ଜାଣିଛ ନା? ସପୁରୀ। ଦେଖ କିରେ ମୁହଁ କରୁଛ।
ଖଟା ଖଟା ଲାଗୁଛି, ସେଇ ଯୋଗୁଁ ଏମିତି କମଳା ଖଟା ଟିକେ।
ଏଇଟା ପୁଅ କହୁଛି ଦେଖ। ଏଇଟା ଖାଅ, ଏଇଟା ଖାଅ। ଆଉ କ'ଣ ଖାଇବ? ଏଥିରୁ ଟିକେ ଲାଗୁଛି, ଟିକେ ଚାଖିଦିଅ। ହୁଁ, ସବୁଥିରୁ ଟିକେ ଚଖେଇ ଦେଇଦେବୁ। ରୁହ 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 ରୁହ, ତୁମର ଆଉ ଗୋଟେ ଜିନିଷ ଅଛି, ରୁହ। ଏଇଟା ହେଲା ସେପଟା। ଦେଖ।
ମଞ୍ଜି ନାହିଁ ତ?
ନା।
ଦାନ୍ତ ହେଇଯାଇଛି।
କି ଲାଗୁଛି? କି ଲାଗୁଛି? ତା ମୁହଁ ଦେଖ ରେ।
ଦେଖି ଦେଖି।
କି ଲାଗୁଛି?
କେମିତି ଲାଗୁଛି? ହୁଁ? ତ ଆପଣମାନେ ଏବେ ଦେଖୁଛନ୍ତି, ବାପା ପିଲା ବସିକି ଖାଇଯାଉଛନ୍ତି ପୁରା। ମୋତେ ବାନ୍ତି ହେଇଗଲା ବୋଲି ମୋତେ କହୁଛନ୍ତି ତୁ କିଛି ବି ଖାଆନି। ଆଉ ବାପା ପିଲା ଯାକ ଦୁଇ ଜଣ ସବୁ ଖାଇ ପକଉଛନ୍ତି, ମୋତେ କହୁଛନ୍ତି ତୁ ଖାଆନି। ନ ଖାଇକି ବାନ୍ତି ହେଲା କି ନାହିଁ? ମୁଁ ଯଦି ଖାଇବିନି ତାହେଲେ ପୁଣି ବାନ୍ତି ହେବନି? ମୋତେ କହୁଛନ୍ତି ତୁ ଖାଆନି, ଆଉ ସବୁ ଖାଇ ପକଉଛନ୍ତି ଖାଲି।
ଆମର ଖାଇଦେ, ଆମର ଖାଇଦେ, ଆମର ଖାଇଦେ, ଆମର।
ଦେଖୁନ ବାପା ପିଲା କେମିତି ଖାଉଛନ୍ତି। ବୋଉ ସିଏ ବି ସବୁ ଖାଇ ପକଉଛି। ତମେ ବି ଖାଉଛ ଧନ?
ହୁଁ।
ନାଇଁ, ତାକୁ ଦିଅନି।
ଆମେ ଖାଇଦେବୁ, ସେ ଖାଇଦେବ। ଆମର ହେଲା କ'ଣ ଓଷା। ଆଗରୁ ମୁଁ ଉପବାସ କରୁଥିଲି ପୁରା କିଛି ନ ଖାଇକି। ଏବେ ତ ମୋର ସବୁ କିଛି ପାଇଯାଇଛି ଭଗବାନଠୁ, ଭଗବାନଙ୍କ ଆଶୀର୍ବାଦରୁ ସବୁ କିଛି ପାଇଯାଇଛି ମୋର। ସେଥିପାଇଁ ଠାକୁରଙ୍କ ଓଷା କରୁଛି, ଠାକୁରଙ୍କୁ ମୁଁ ବିଶ୍ୱାସ କରୁଛି।
ସବୁ ଖାଇ ପକଉଛି।
ସେଟା ଖାଇଦେଉଛି। ଠାକୁରଙ୍କୁ ମନା କରୁଛନ୍ତି ଖାଇବା ପାଇଁ ତ ନାଇଁ ତ?
ନାଇଁ, ଆକ୍ଚୁଆଲି ସିଏ ବି ଓଷା କରିଛନ୍ତି, ମାନେ କିଛି ଅଲଗା। ଆମେ ସମସ୍ତେ ଆଜି ଓଷା କହିବାକୁ ଗଲେ ସମସ୍ତେ ବୋଲି ଆମର ଆଜି ମାନେ ଉଷୁନା ଭାତ ଫାତ ତ କିଛି ଖାଉନୁ। ଯେହେତୁ ମୁଁ କାଷ୍ଟା କରୁଥିଲି ଆଗରୁ, ତ କାଷ୍ଟା ଯେହେତୁ କଲିନି, ତ ଏମିତି ରୁଟି ଫୁଟି କରିକି ଏମିତି ଖାଏ। କିନ୍ତୁ ମାନେ ଯେଉଁ ପିଆଜ ରସୁଣ ଏସବୁ ଖାଏନି। ଏମିତି ଫଳମୂଳ, ଶାଗୁ, ବୁଟ ଏସବୁ ଖାଏ।
ବାକି ଏତିକି କଥା, ଗଲୁ ଆମେ, ଠାକୁର ପୁରା ବଢ଼ିଆ ଦର୍ଶନ ହେଲା। ଆଉ ନିଜେ ସବୁବେଳେ ନନା ହିଁ ପୂଜା କରନ୍ତି।
ଆମେ ଏକୁଟିଆ ଏକୁଟିଆ ପୂଜା କରିକି ଆସିଲୁ।
ଆମର ତ ମାଳି ଘର, ଆମେ ବି ପୂଜା କରେ, ମଗର ସଞ୍ଜୁ କେବେ ପୂଜା କରୁନାହାନ୍ତି। ଏଠିକାର ହେଲେ ନିଜେ ପୂଜା କରୁଛନ୍ତି ଯେ ସଞ୍ଜୁ ନିଜେ ହିଁ କ୍ଷୀର ଅଭିଷେକ ଭଳିଆ କ୍ଷୀର ଅଭିଷେକ କଲେ, ଯେ ନଡ଼ିଆ ବାଡ଼େଇଲେ, ସବୁ ନିଜ ହାତରେ ପୂଜା କଲେ। ମୋ ପୁଅ ବି ଯାଇଥିଲା, ପୁଅ ବି ପୂଜା କଲା। ଆପଣ ତ ଦେଖିବେ ଭିଡ଼ିଓରେ ଅଛି। ଆଉ ତାଠୁ ବେଷ୍ଟ କଥା ହେଲା ସମସ୍ତେ ବସିକି ଏକାଠି ବସିକି ଫଳମୂଳ ଖାଇବା ଆମେ ତିନି ଜଣ।
ଦେଖନ୍ତୁ, ଏଇଠି ଆଣିଛନ୍ତି ବାବୁ, ସବୁ ପ୍ରକାର ଫଳ ଆଣିଛନ୍ତି ଏଇଠି। ଏଠି ଭୋଗ ହେଇଥିଲା ଏଇଟା। ଆଉ ଏଇଠି ସବୁ ପ୍ରକାର ଫଳ ଅଛି। ଏଇଠି ତରଭୁଜ, କଦଳୀ, ତାପରେ ସପେଟା, ତାପରେ ସପୁରୀ, ଏଇଟା କମଳା, ଅଙ୍ଗୁର।
ଦେଖ ହଉନ ତ କାହିଁ, ସବୁ ଆଇଟମ୍ ଅଛି। ହଁ।
ଏଇଟା ଅଙ୍ଗୁର।
ବେଶୀ ତ ହେଲା।
ଏଇଠି ନଡ଼ିଆ ବି ଅଛି। ତ ଖାଇ ଚାଲିଛନ୍ତି ଦୁଇ ଜଣ ଯାକ। ଏବେ ମୁଁ କିଛି ରୋଷେଇ କରିନି, ଯେହେତୁ ଆସିକି ମୋ ଦେହଟା ବି ଟୋଟାଲି
ଆଉ ଗୋଟେ ହେଲା କଥା, ସଞ୍ଜୁକୁ ହେଲା ସବୁ ଜିନିଷ ପସନ୍ଦ। ତାଙ୍କୁ ବେଶୀ ହେଲା ଅଙ୍ଗୁରଟା ପସନ୍ଦ। ମୁଁ ତାଙ୍କ ପାଇଁ ସେଥିପାଇଁ ଅଙ୍ଗୁର ବି ଆଣିଛି ତ। ଆଉ ସପୁରୀଟା ବି ତାଙ୍କ ପାଇଁ ବହୁତ ପସନ୍ଦ ନା, ସେ ଗୋଟା ସପୁରୀ ବି ଆଣିଥିଲେ।
ଆକ୍ଚୁଆଲି ମୋତେ ଫଳ ମୋର ବହୁତ ପସନ୍ଦ। ଆଉ ସବୁଠୁ ଯଦି ମାନେ କୋଉଟା ବେଶୀ ପସନ୍ଦ, ସିଏ ହେଉଛି ଅଙ୍ଗୁର।
କମଳା ବି ପସନ୍ଦ। ଆମ ପୁଅକୁ ବି ସବୁ ପସନ୍ଦ, ମିଛ କହୁନି ତ? ସିଏ ବି ଅଙ୍ଗୁର ଖାଇବ। ଦେଖ ଅଙ୍ଗୁର, ଅଙ୍ଗୁର ଦେଖ। ମତେ ଆଉ ନା ମତେ ସିଏ ଅନେଇଛି।
ଏବେ ତ କିଛି ରୋଷେଇ ମୁଁ କରିନି ଏଯାକେ।
ମୁଁ ଯାହା କହୁଛି ସିଏ ମତେ ସିଏ ଅନେଇ ଦିଅ, ଖାଇଦେବ।
ତ ଏବେ ଆସିକି ପୂଜା ସାରିକି ଆସିଲୁ। ଆସିକି ଆମେ ଏଇଠି ଫଳ ଫଳ ସବୁ ଖିଆ ଚାଲିଛି। ତାପରେ କ'ଣ ହବ, କ'ଣ ରୋଷେଇ କରିବି, ଆଜି ତ ଉପାସ, କ'ଣ କରିବି? ବୁଟ ଭିଜେଇକି ରଖିଛି। ତାପରେ ଆଣିଛନ୍ତି ସୁଜି, ମଇଦା ବାବୁ ଆଣିଛନ୍ତି। କ'ଣ କରିବି, ପରଟା ଫରଟା ତରକାରୀ କ'ଣ ହବ, ଚାଲ ଦେଖିବା ପରେ ଆଉ କ'ଣ ହେଉଛି ଦେଖିବା। ଆଉ ଏବେ ଫଳ ଫଳ ସବୁ ଖାଇସାରନ୍ତୁ।
ବର୍ତ୍ତମାନ ଆମେ ଖାଇଦଉଛୁ। ଖାଇସାରିକି ଆପଣଙ୍କ ହାତରେ କଥା ହଉଛୁ।
ଦେଖନ୍ତୁ, ବାବୁ ମୋ ପାଇଁ କେମିତି ଅଟା ଦଳି ଦେଉଛନ୍ତି, ଦେଖନ୍ତୁ ଏଇଠି।
ଏଇଟା ଅଟା ଆଉ ମଇଦା ମିକ୍ସ ଅଛି, ସୋ ସେ ଦଳୁଛନ୍ତି, ପରଟା ହେବ ଏବେ। ଦେଖନ୍ତୁ ସେ କେମିତି ଦଳି ଦେଉଛନ୍ତି, ମୋ ପାଇଁ କେତେ ହେଲ୍ପ କରୁଛନ୍ତି ମୋତେ, ନୁହଁ? କେତେ କଷ୍ଟ କରୁଛନ୍ତି ବିଚାରା। ଆଉ ମୁଁ ଏଇଠି ବସିକି ଖାଉଛି, ସପୁରୀ ସପୁରୀ ଖାଉଛି ଏଇଠି ବସିକି।
ଆକ୍ଚୁଆଲି ତାଙ୍କ ଦେହ ଭଲ ନାହିଁ ନା, ଟିକେ ହେଲ୍ପ କଲେ କ'ଣ ଅଛି, ସେଥିରେ କିଛି ନାହିଁ। ସେ ଆମର ଏତେ କାମ କରୁଛନ୍ତି, ଆମେ ଟିକେ ଟିକେ ତାଙ୍କ ପାଇଁ ଟିକେ ହେଲ୍ପ କରିବୁନି ତ କେମିତି ହବ?
ଆକ୍ଚୁଆଲି ଆଜି ମାନେ କ'ଣ କି ଆମେ 2 ଜଣ ଅଛୁ, ବାକି ଆଇଟମ୍ ବହୁତ ଗୁଡ଼ା ବନେଇ ପକେଇଛୁ, ଯାହାକି ମୁଁ ଏକୁଟିଆ ପାରୁନି, ତ ସିଏ ବି ମୋ ସାଙ୍ଗରେ ଟିକେ ହେଲ୍ପ କରୁଛନ୍ତି। କେବେ କରନ୍ତିନି, ଆଜି ଆମ ମାନେ ଯେବେ ବାନ୍ତି ହେଇଗଲା, ମୋ ଦେହ ଭଲ ନାହିଁ, ସେଇଥିପାଇଁ ନିଜ ଆଡ଼ୁ କେମିତି କରିକି କରୁଛନ୍ତି, ନହେଲେ କେବେ ଆସିବେନି, ଖାଲି ଫୋନ୍ ଧରିକି ଶୋଇବେ ରୁମ୍ରେ ରହିଲେ। ଆଜି ଫାର୍ଷ୍ଟ ଟାଇମ୍ କରୁଛନ୍ତି। ସତ ନା ମିଛ କହିଲ?
ଏଇଟା ବି ସତ କଥା। ତମ ଦେହ ଠିକ୍ ଅଛି ନା, ତମେ ତ ତମେ କରିଦଉଛ, ମତେ ତ କେବେ କାମ କରିବାକୁ ଦିଅନି।
କେବେ କରନ୍ତିନି।
ଆଜି ଟିକେ ଦେହ ଖରାପ ଅଛି, ମୁଁ ଦେଖିଲି ନା, ତ ମତେ ଖରାପ ଲାଗୁନି, ତମେ ଏତେ କାମ କରୁଛ, ତ ମୁଁ ଟିକେ କାମ କରିଦେ।
ଭଲ କି ଭଲ କି। ଆଜି ଆମର କ'ଣ କ'ଣ ଆଇଟମ୍ ଅଛି ମୁଁ କହିଦେଉଛି। ଯେଉଁ ଏବେ ବୁଟ ସିଝେଇବାକୁ ବସେଇଛି, ଆଉ ବୁଟ ଆଳୁ ଟିକେ ଭଜା ହେବ, ଆଉ ସୁଜି ଆଣିଛନ୍ତି, ଟିକେ ସୁଜି ହାଲୁଆ ହେବ, ଆଉ ମଇଦାକୁ ଆଉ ଅଟା ସେଟା ଟିକେ ହେବ, ଯେଉଁ ପରଟା ପରଟା ହେବ, ଆଉ ଆଳୁ କାଟିକି ସିଝେଇଛି, ଆଳୁଦମ ହେବ।
ଏଇଟା ବହୁତ ଅଧିକ ହେଇଗଲା।
ଏତିକି ଆଇଟମ୍ ଅଛି। ଆଉ ଯେତିକି ଫଳମୂଳ ଏମିତି କିଏ ଚାଲିଛି, ଆଉ ବହୁତ ପ୍ରକାର ଆଇଟମ୍ ହେଲାଣି। ତ ବାବୁ ଏବେ ଅଟା ଦଳି ଦିଅନ୍ତୁ, ଆଉ ମୁଁ ବୁଟଟା ବି ସିଝିଗଲାଣି। ଭାଜି ସାରିଲା ପରେ ମୁଁ ଆଳୁଦମ ଆପଣଙ୍କୁ ବିନା ପିଆଜ ରସୁଣରେ କେମିତି ବନେଇବି ଦେଖେଇବି ଆପଣଙ୍କୁ। କେବଳ ଅଦା, ଜିରା, ଟମାଟରରେ କେମିତି ବନେଇବି ଆପଣମାନଙ୍କୁ ଦେଖେଇବି। ତ ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ବିନା ପିଆଜ ରସୁଣରେ କେମିତି ଆଳୁଦମ ବନେଇବି, ସାଧାରେ ତରକାରୀ କେମିତି ବନେଇବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ କେମିତି ଆଳୁଦମ ବନାଉଛି ଆପଣମାନଙ୍କୁ ଦେଖାଉଛି। ହଁ, ତ ଦେଖନ୍ତୁ, ଏବେ ତେଲଟା ଗରମ ହେଇଗଲାଣି। ମୁଁ ଏଥିରେ ଟିକେ ଅଳ୍ପ ଟିକେ ନାକୁ ଚିନି ପକେଇ ଦେଉଛି।
ଆରେ ଲୁଣ ବି ନିଅ।
ତ ଦେଖନ୍ତୁ, ଏବେ ତେଲଟା ମୁଁ ତେଲ ଦେଇ ଦେଇଥିଲି, ଆଳୁଟା ବି ସିଝେଇକି ରଖିଛି। ତ ତେଲଟା ଗରମ ହେଇଗଲାଣି, ମୁଁ ଏଥିରେ ଅଳ୍ପ ଟିକେ ତାକୁ ଚିନି ପକେଇ ଦେଉଛି। ଡାଲଚିନି, ଗୁଜୁରାତି, ଲବଙ୍ଗ ଏଥିରେ ପକେଇ ଦେଉଛି। ଟିକେ ସେଇଟା ଟିକେ ହେଲା ଆସିକି ମୁଁ ଏଥିରେ ଦୁଇଟା ଫୁଟଣ ପକେଇଦେବି। ଦୁଇଟା ଫୁଟଣ ପକେଇଦେଲି। ତାପରେ ଏଥିରେ ଦୁଇଟା ତେଜପତ୍ର ବି ପକେଇ ଦେଉଛି। ତାପରେ ଟମାଟୋ କାଟିକି ରଖିଛି, ଟମାଟୋ ପକେଇ ଦେଉଛି। ଆମର ଏଇଟା ପୁରା ଛୋଟ କରେଇଟେ, ମାନେ ମୁଁ ଏଇଟା ଆମର ଏଇଠି ମାନେ ପିଆଜ ରସୁଣ କି ଆଇଁଷ ଏଇଟା କିଛି ବି ହେଇନି ଏଥିରେ। କେବଳ ଯେଉଁଦିନ ମାନେ କିଛି ଓଷା ଫୋଷା ରୁହେ, ମୁଁ ସେଇଦିନ କେବଳ ବିନା ପିଆଜ ରସୁଣରେ ଏଥିରେ ରୋଷେଇ କରେ। ସେଇଥିପାଇଁ ଏଇଟା ଛୋଟ କରେଇଟେ ରଖିଛି, ସେଇଥିପାଇଁ ଏତେଟା କମ୍ଫର୍ଟେବଲ୍ ଲାଗୁନି କରେଇଟା। ଟମାଟୋ ଟିକେ ହେଇ ଆସିଲାଣି। ଏଇଥିରେ ମୁଁ ବାଟିକି ରଖିଥିଲି ଯେଉଁ ଜିରାକୁ ଅଦା ବାଟିକି ରଖିଥିଲି, ସେଇଟା ଏଥିରେ ପକେଇ ଦେଇଛି ଶେଷରେ। ଅଦା ଜିରା ବଟା ଏଥିରେ ପକେଇ ଦେଇକି ଟିକେ ଗୋଳେଇ ଦେଇଛି। ଟିକେ ଖାଲି କଲର୍ ହେଇକି ଆସିବ। ତ ଏବେ ଟିକେ ଅଦାଟା ବି ହେଇଗଲାଣି, କଷି ହେଇ ଆସିଲାଣି। ମୁଁ ଏଥିରେ ଲୁଣ ଟିକେ ଆଗରୁ ପକେଇ ଦେଇଥିଲି, ତ ଏଥିରେ ଟିକେ ହଳଦୀ ଗୁଣ୍ଡ ପକେଇ ଦେଉଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏକା ସାଙ୍ଗେ ପକେଇ ଦେଉଛି। ଆଉ ଆପଣ ଯେତିକି ରାଗ ଖାଇବେ ସେତିକି ପକେଇବେ। ମୁଁ ଟିକେ ଅଧିକ ରାଗ ଖାଇବା ପାଇଁ ଅଧିକ ଦେଉଛି। ଏଇଟା ପକେଇକି ଟିକେ ଖାଲି ଏପଟ ସେପଟ କରିକି ଖାଲି ଟିକେ ଗୋଳେଇ ଦେଇକି ଏଇଥିରେ ମୁଁ ଯେଉଁ ବାଟିଥିଲି, ସେଇଥିରେ ପାଣିଟା ଥିଲା, ସେ ପାଣି, ଯେଉଁ ପାଣି ବି ପ୍ଲେନ୍ ପାଣି ବି ଦେଇପାରିବେ, ସେ ପାଣିଟା ଦେଇଦେଉଛି। ଏବେ ହେଇଗଲା ମସଲା ରେଡ଼ି। ଟିକେ ଏଇଟା ଫୁଟି ଆସିଲା ପରେ ଏଥିରେ ଆଳୁ ପକେଇଦେବା। ଦେଖିପାରୁଛନ୍ତି କେମିତି ଗ୍ରେଭିଟା ହେଇଛି। ଆଉ ଏଇଟା ଆପଣ ଅଦା ରସୁଣରେ ଖାଇବେ, ମାନେ ତରକାରୀ କରିକି ଯେତିକି ଟେଷ୍ଟ ନ ଲାଗିବ, ଇଏ ବାକି ବହୁତ ବଢ଼ିଆ ଟେଷ୍ଟ। ଏଥିରେ ଅଦା ଜିରାରେ ନା ବହୁତ ବଢ଼ିଆ ଟେଷ୍ଟ ଆସିବ। ଅଦା ରସୁଣଠୁ ବି ବହୁତ ବଢ଼ିଆ ବାସ୍ନା ତାର, ଯେଉଁ ଜିରାର ବାସ୍ନା ବହୁତ ବଢ଼ିଆ ଲାଗିବ ଖାଇବାକୁ। ତ ଦେଖନ୍ତୁ, ମସଲାଟା କଷା ହେଇଗଲାଣି। ମୁଁ ଏଥିରେ ଆଳୁଗୁଡ଼ା ସିଝେଇକି ରଖିଥିଲି, ଏଥିରେ ପକେଇ ଦେଉଛି। ଆଳୁ ଗୁଡ଼ା ସିଝେଇକି ରଖିଥିଲି ତ ଏଥିରେ ପକେଇ ଦେଉଛି।
ଦୁଷ୍ଟାମି ଦୁଷ୍ଟାମି
ମୁଁ ଅଳ୍ପ କରିଛି, ଆମେ 2 ଜଣ, ସେଇଥିପାଇଁ ଅଳ୍ପ କରିଛି। ଭଲସେ ଏଇଟା କଷି ହେଇଗଲା। ଦେଖନ୍ତୁ, ଏବେ ପୁରା କଷି ବି ଆସିଲାଣି, କଲର୍ ବି ୟାର ପୁରା ବହୁତ ବଢ଼ିଆ କଲର୍ ବି ଆସିଲାଣି। ମସଲା ତ କଷା ହେଇସାରିଲାଣି। ତାପରେ ଆମେ ଏଇଠି ପାଣି ଦେଇଦେବା, ଯେତିକି ଦରକାର ସେତିକି ପାଣି ଦେଇଦେଉଛି। ଆଉ
ଆଳୁ ଦମ ଗୋଟେ।
ଦେଖନ୍ତୁ, ପାଣି ଦେଇଦେଲି ଏଥିରେ, ଟିକେ ଫୁଟିଗଲା କ'ଣ ଗ୍ୟାସଟା ବନ୍ଦ କରିଦେବା। ତାପରେ ଆମର କମ୍ପ୍ଲିଟ୍ ହେଇଯିବ ଆଳୁଦମ ବିନା ଅଦା ରସୁଣରେ। ଦେଖନ୍ତୁ, ଆମେ କେମିତି ଖାଇବାକୁ ବସିଛୁ। ସବୁ ପ୍ରକାର ବନା ହେଇଯାଇଛି। ବାବୁ ଏଠି ବସିକି ସପୁରୀ କାଟୁଛନ୍ତି। ସପୁରୀ ଭଲ ଲାଗେ କେତେ?
ବହୁତ।
ବହୁତ। ତତେ ଭଲ ଲାଗେ ପୁଅ? ନାଇଁ, ତାକୁ ଭଲ ଲାଗେନି, ତାକୁ ଖଟା ଲାଗେ।
ଦେଖ ଦେଖ, ମୁଁ କେମିତି କାଟିଛି ଦେଖ, କେତେ ସୁନ୍ଦର ଭାବରେ କାଟିଛି ଦେଖ।
ଏ ବୋଉ ତାକୁ କାଟି ହେଇଛି।
ଦେଖ ଦେଖ, ମୁଁ କେତେ କାଟିଛି ସୁନ୍ଦର, ଦେଖ କେତେ ସୁନ୍ଦର ଭାବରେ କାଟିଛି ଦେଖ।
ଦେଖନ୍ତୁ, ଆମେ ଏବେ ରାତିରେ ଖାଇବାକୁ ବସିଲୁଣି। ଆମର କ'ଣ କ'ଣ ହେଇଛି ଆଜି ଦେଖନ୍ତୁ। ପ୍ରଥମ ଷ୍ଟାର୍ଟ, ଏଇଠି ସୁଜି ହାଲୁଆ ବନା ହେଇଛି। ଏଇଟା ବାକି ବନେଇଛି, କଟା ହେଇନି, ଆକୁ ପିସ୍ ପିସ୍ କରିକିନା କଟା ହେବ। ଏପଟେ ଆମର ପରଟା ରେଡ଼ି, ଏପଟେ ଆଳୁଦମ, ଏପଟେ ବାବୁ ସପୁରୀ କାଟୁଛନ୍ତି, ଏପଟେ ତରଭୁଜ, ଫଳ। ରାତିରେ ଆମେ କିଛି ମାନେ ଖାଇବୁନି, ଖାଇଥିଲୁ ଯେହେତୁ, ଆଉ ଏମିତି ଇଚ୍ଛା ନାହିଁ। ଆଉ ଏପଟେ ବୁଟ ଦେଖନ୍ତୁ, ମୁଁ ଏତିକି ଭାଜିଛି, ଦେଖୁଛନ୍ତି, ମୁଁ ଏତିକି ଭାଜିଛି।
ଭାବେ ମୁଁ ଖାଇ ଦେଇଛି ସବୁ।
ଏ ବେଲାଟାରେ ପୁରା ବେଲେ ମୁଁ ଭାଜିଥିଲି। ଦେଖନ୍ତୁ, ଏତିକି ଅଛି ମୋ ଭାଗ୍ୟରେ। ଏତେ ଦୁଃଖ। ବାପା ମାନେ ସରି, ବାପା ପୁଅ ଯାକ ମିଶିକି ସବୁ ଖାଇ ଦେଇଛନ୍ତି। ବାପା ବୁଟ ଆଉ ପୁଅ ଆଳୁ ସବୁ ଖାଇ ଦେଇଛନ୍ତି।
ଦେଖିଲୁ, ଦେଖିଲୁ।
ଦେଖୁଛ କେମିତି ହଉଛନ୍ତି ବାପା ପିଲା।
ଫ୍ରେଣ୍ଡ, ଦେଖୁଥିବେ ତ ସଞ୍ଜୁ ଏପଟେ ହାଲୁଆ କାଟୁଛନ୍ତି, ହାଲୁଆ ବନେଇଥିଲେ। ଆଉ ଏପଟେ ତ ତରଭୁଜ କାଟି ସାରିଲେଣି। ମୁଁ ଏପଟେ ତାଙ୍କ ପାଇଁ ଆମର ସପୁରୀ କାଟୁଥିଲି। ଆଉ ଏପଟେ ଦେଖୁଥିବେ, ବଢ଼ିଆ ଭାବରେ ଗୋଟେ ଝୋଳ ବନେଇଛନ୍ତି ଆଜି, ତ ଦେଖାଉଥିଲେ ଭିଡ଼ିଓରେ, ତ ବଢ଼ିଆ ହେଇଛି ସେ। ତ ରୁଟି ବନେଇଛନ୍ତି, ମୁଁ ନଥିଲି, ମୁଁ ଆସିଲା ଭିତରେ ସେ ବନେଇ ଦେଇଛନ୍ତି। ବହୁତ କଷ୍ଟ କରୁଛନ୍ତି ଭାଇ, ସତ କଥା କହୁଛି, ମୁଁ ନଥିଲି, ବହୁତ ଇଏ କରୁଛନ୍ତି, ଯେତିକି ସେ ପାରୁଛନ୍ତି ବହୁତ କରୁଛନ୍ତି।
ଏଗୁଡ଼ା ବନେଇଲା ଆସିକି।
ଛୁଆଟା ଥାଇକି ବି ଏଟା ବନେଇଲା ଆସିକି ବହୁତ କଷ୍ଟ। ମୁଁ ଟିକେ ପଳେଇଥିଲି। ଆଉ ଆକ୍ଚୁଆଲି ଏ ଯେଉଁଟା ଦେଖାଉଥିଲା ନା, ସତ କଥା ହେଲା ସେ ପୁରା ଫୁଲ୍ ବନେଇଥିଲା। ତ ଆମେ ବୋପା ପୁଅ କ'ଣ କଲୁ, ତାକୁ ଆଳୁ ଟିକେ ଭଲ ଲାଗିଲା, ମୁଁ ତାକୁ ଟିକେ ଖୁଆଉ ଖୁଆଉ ମୁଁ ସବୁ ଖାଇଦେଲି। ମୋତେ ଟିକେ ଭଲ ଲାଗେ ସେଇଟା, କାହିଁକିନା ଫିଟନେସ୍ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ଦେଖୁଥିବେ, ବଢ଼ିଆ ଭାବରେ ହାଲୁଆ ସେ ବନେଇଛି, ନଡ଼ିଆ ଫଡ଼ିଆ ପୁରେଇ ଜବରଦସ୍ତ କରୁଛି। ତ ଆମର ତ ତିନି ଜଣ, ତ ଆମ ଛୁଆ ଖାଇବନି, ତଥାପି ତାକୁ ଟିକେ ଟିକେ ଖୁଆଇ ଦେଉଛି ମୁଁ।
ସେ ବି ବସିଛି ସେଇଆ ଭାବିକି ଆଉ ଖାଇଦବ ଆଉ।
ଦେଖ ସେ ଭଲ ଭାବରେ। ବାବା ତମେ ବସିଛ ତ, ଖାଇବ ତ? ସେ ତାଙ୍କର ଚାଲିଛି, ତାଙ୍କର ତ ଅଲଗା ପ୍ରକାର ଖେଳ ତାଙ୍କର। ଆଉ ସଞ୍ଜୁ ଆମର ପୁରା ବନେଇ ଦେଇଛନ୍ତି ମୋ ଉପରେ। ଏବେ ନା ଖାଇଦେବା, ଖାଇସାରିବା। ଦେଖୁଥିବେ କେତେ ବଢ଼ିଆ ବଢ଼ିଆ ଆଇଟମ୍। ଆଉ ତ ଫଳ ଆଣିଥିଲି, ପୁରା ଦିନ ଖାଇଲୁ। ଆଜି ପୁରା ଉପବାସ। ତ ମୁଁ କାଷ୍ଟା କରେ ସବୁ ବର୍ଷ, ଏ ବର୍ଷଠୁ ତ ଏବେ 2 ବର୍ଷ 3 ବର୍ଷ ହେଇଗଲା, ମୁଁ ଟିକେ ଖାଇକି ଏବେ କରୁଛି।
ଖାଇକି ବୋଲେ ଉପାସଟା ଯେ ମାନେ
ଠାକୁରଙ୍କୁ ତ ମାନୁଛେ ନା, ତ ଠାକୁର ମନା କରୁଛନ୍ତି ଥୋଡ଼ି ନା।
କାଷ୍ଟା ନୁହଁ, ବାକି ଉପାସଟା ରହୁଛି, ବାକି କାଷ୍ଟା ନୁହଁ ଆଉ କଣ।
ହଁ, ଉପବାସ ରହୁଛି ତ ଆମେ ନିର୍ଜଳ ନ ରହିକି ଚାଉଳ ଫାଉଳ ଜଳିଆ ଦେବା ଯାଏ।
ମୁଁ ବି ତ ଆଗରୁ କରୁଥିଲି କାଷ୍ଟା, ହେଲେ ଏବେ ଆଉ କରୁନି।
ଦେଖନ୍ତୁ, ସଞ୍ଜୁ ପୁରା ହାଲୁଆ ପୁରା ପିସ୍ ପିସ୍ କରିକି ପୁରା ବାହାର କରିଦେଇଛି। ପୁରା ଜବରଦସ୍ତ ବନେଇଛନ୍ତି।
ଆପଣ ବି ଆସନ୍ତୁ ଖାଇବାକୁ।
ଆଉ କି ଖାଇବେ ତ ଆସନ୍ତୁ। ବାବା, ସମସ୍ତେ କୁହ ତ ଖାଇବାକୁ ଆସନ୍ତି ବୋଲି ନିମନ୍ତ୍ରଣ ରହିଲେ କୁହ। ବାବା, ତୁମେ ଖାଇବ ତ? ନିଅ ନିଅ।
ବୋଉ, ନାଇଁ ନାଇଁ।
ଧର ଧର, ଦି ହାତରେ ଧର।
ନାଇଁ, ସେ ଖାଇପାରିବେନି।
ହେଇଛି, ଖରାପ ହେଇଛି, ମୁଁ ଜଣାଉଛି ଆପଣମାନଙ୍କୁ। ତ ମୁଁ ଜାଣେଇବି, ଆକ୍ଚୁଆଲି ସେ ହିଁ ବହୁତ ବଢ଼ିଆ ବନାନ୍ତି। ମୁଁ ତାକୁ କହିବି କ'ଣ, ଯେତେ ହେଲେ ମୋ ସ୍ତ୍ରୀ ନା।
ବୋଉ, କୋଉ ଡାଇଲଗ।
ସତରେ ତାଙ୍କ ହାତ ଗୋଡ଼ ପୁରା ଯାଦୁ ଅଛି। ମୁଁ ତ ଖାଇ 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 ମୋ ବାଳ ଉଡ଼ିଗଲାଣି। ନାଇଁ, କିଛି ନାହିଁ, ବଢ଼ିଆ ଅଛି ସତରେ, ବହୁତ ବହୁତ ବଢ଼ିଆ ବନାନ୍ତି। ମୁଁ ପ୍ରଶଂସା କରୁଛି ତ ମିଛ।
ତ ଏବେ ଆମେ ଖାଇବା ଷ୍ଟାର୍ଟ କଲୁ, ଚାଲନ୍ତୁ ଖାଇବା। କେମିତି ହେଇଛି?
ବଢ଼ିଆ ହେଇଛି।
ଆଳୁଦମଟା କେମିତି ହେଇଛି?
Super super.
ସତରେ ଭଲ ହେଇଛି?
ହୁଁ।
ପରଟା।
ପରଟା।
ପରଟାଟା ମୁଁ ବହୁତ କଷ୍ଟରେ ବନେଇଛି ଆଜି। ମାନେ ଏତିକି ଜିନିଷ ମୁଁ ଏତେ କଷ୍ଟରେ। ବୋଉ।
ନିଅ ନିଅ ନିଅ।
ଦେଖୁଛନ୍ତି ସମସ୍ତେ।
ମୋ ବାବା ବି ଖାଆନ୍ତି, ଜାଣିଛ ତ ତମେ? କେହି ଜାଣିନ, ମୋ ବାବା ବି ବହୁତ ଖାଆନ୍ତି। ମୁଁ ଭିଡ଼ିଓରେ ତ ଦେଖେଇଛି, ବାବା ଟିକେ ଖାଇଛି ଜାଣିଛ।
ଭଲ ହେଇଛି ଆଳୁଦମଟା, ଭଲ ହେଇଛି ଯେ।
ହୁଁ, ଜବରଦସ୍ତ ହେଇଛି ଆଳୁଦମ।
ସେଟା ଖରାପ ବି ହେଇନି।
ହୁଁ ହୁଁ
ତରଭୁଜଟା ଆଣିଥିଲେ, ସେଟା କଞ୍ଚା ପଡ଼ିଗଲା।
ହୁଁ, ଆଉ ଗୋଟେ ଅଛି ନା?
ଗୋଟେ ଅଛି, ବାକି ଗୋଟେ କଞ୍ଚା ପଡ଼ିଲା। ହାଲକା ଟିକେ ଟିକେ ପାଚିଛି ଆଉ ମାନେ ଏମିତି।
ବାବା?
ଅଳ୍ପ ପାଚିଛି ଆଉ ଅଳ୍ପ କଞ୍ଚା ଅଛି। ଏବେ ବହୁତ ମିଠା।
ହୁଁ ହୁଁ ବାବା ବାବା, ତୁମେ ଖାଇବନି ତ ରୁଟି?
ହୁଁ ହୁଁ ହୁଁ।
ବାବା, ଖାଇବନି ରୁଟି?
ହୁଁ।
ହୁଁ, ବାବା ଖାଇବନି ରୁଟି? ମୋ ଭାଇଟା, ମୋ ବାବାଟା।